ପୁଣି ବାଜିଲା ସ୍କୁଲ ଘଣ୍ଟି। ପ୍ରାୟ 2 ବର୍ଷ ପରେ ସ୍କୁଲ ଆସିଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ସୁନ୍ଦର ଭାବେ ପ୍ରାଥମିକ ସ୍କୁଲକୁ ସଜାଯାଇଥିଲା। ଗେଟ୍ ସମ୍ମୁଖରେ ରଙ୍ଗୋଲି ପକାଯିବା ସହ ଟଙ୍ଗା ଯାଇଥିଲା ବେଲୁନ। ପିଲାମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ସେମାନଙ୍କୁ ହାତ ସାନିଟାଇଜ କରିବାକୁ ଦିଆଯାଇଥିଲା। ସାମାଜିକ ଦୂରତା ରକ୍ଷା ପାଇଁ ଗୋଲେଇ ଚିହ୍ନ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ମଥାରେ ସିନ୍ଦୁର ଚନ୍ଦନ ଲଗାଇ ଚକୋଲେଟ୍ ଦେଇ ସ୍ୱାଗତ କରିଥିଲେ। ଏତେ ଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ଆଗରୁ ଘରେ ରହି ରହିକା ବୋର୍ ଲାଗୁଥିଲା। ଟ୍ୟୁସନକୁ କେତେ ଯାଉଥିଲି, କିନ୍ତୁ ବୋର୍ ଲାଗୁଥିଲା।
କୁହାହେଇଛି ସ୍କୁଲରେ କ'ଣ ସବୁ ନିୟମ ମାନିବ?
ହଁ, କୁହାହେଇଛି।
ତୃତୀୟରେ ଏଇଠୁ ପଢ଼ୁଥିଲି। ଲକଡାଉନରେ 2 ବର୍ଷ ରହି ମୋର ପଞ୍ଚମ ହୋଇଗଲା। ମୁଁ ପାଠ ମଧ୍ୟ ପଢ଼ି ପାରିନଥିଲି। ଏଣୁ ଏଠାରେ ଆସିକି ମୁଁ ବହୁତ ଖୁସି ଅଛି।
କିଛି ଭୟ ନାହିଁ, ବହୁତ ଖୁସି ଆମେ। ପିଲାଙ୍କର ଭବିଷ୍ୟତ ଏମିତିରେ ନଷ୍ଟ ହେଇଯାଉଛି ଘରେ ରହିକି, ବରଂ ସ୍କୁଲକୁ ଆସିଲେ କିଛି ଗୋଟେ ଶିଖିବାକୁ ସେମାନେ ପାଉଛନ୍ତି, ଯାହାଦ୍ୱାରା ତାଙ୍କର ଇମ୍ପ୍ରୁଭ୍ ହେଉଛି, ମାନସିକତା ଇମ୍ପ୍ରୁଭ୍ ହେଉଛି। ଶାରୀରିକ ଧ୍ୟାନ ତ ଆମେ ଏମିତିରେ ବି ରଖୁଛୁ।
ଅନଲାଇନ୍ ପାଠପଢ଼ାରେ ଖୁସି ନଥିଲେ?
ଅନଲାଇନ୍ ପାଠପଢ଼ା ବି ଖୁସି ଥିଲୁ, ହେଲେ ଅନଲାଇନ୍ ଏତେ ଯେମିତି ଅଫଲାଇନ୍ଟା ଯେତିକି ଭଲ, ଅନଲାଇନ୍ ସେତେ ଭଲ ନାହିଁ।
ପିଲାମାନଙ୍କ ପାଇଁ ପ୍ରାଥମିକ ସ୍କୁଲ ଖୋଲିଥିଲେ ମଧ୍ୟ ପାଠପଢ଼ା ଆରମ୍ଭ ହୋଇନାହିଁ। ଚଳିତ ସପ୍ତାହରେ ସ୍କୁଲରେ କେବଳ ବିଭିନ୍ନ ଆକ୍ଟିଭିଟିଜ୍ କରାଯିବ। ଖେଳ ମାଧ୍ୟମରେ ହେବ ପୁରୁଣା ପାଠର ଆଲୋଚନା। ଛାତ୍ରଛାତ୍ରୀ କିଭଳି ଚାପମୁକ୍ତ ହୋଇ ପାଠ ପଢ଼ିବେ, ସେଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି।
ପିଲାମାନେ ତ ହିଁ ଆମର ପୁଞ୍ଜି। ପିଲାମାନଙ୍କ ବିନା ଆମେ ସ୍କୁଲକୁ ଆସୁ, ଆମକୁ ଭାରି ବୋର୍ ଲାଗେ। ବସି ବସି ଯାଉ, ଅନ୍ୟାନ୍ୟ ସରକାରୀ କାମ ଯାହା ତାହା କରୁ, କିନ୍ତୁ ପିଲାମାନଙ୍କ ଭିତରେ ଯେଉଁ ସମୟ କାଟିବାର ଯେଉଁ ଆନନ୍ଦ, ସେ ଆନନ୍ଦଟା କ'ଣ ଆମେ ଜାଣିପାରୁନଥିଲୁ।
ପିଲାମାନଙ୍କର ଯେମିତି ଡର ଭୟ କିଛି ରହିବନି। ଏତେ ଦିନ ଧରି ତାଙ୍କ ମାଆମାନଙ୍କ ପାଖରେ ଥିଲେ, ତେଣୁ ଆଜିକାଲି ମାଆମାନଙ୍କୁ ଛାଡ଼ିଲେ ତାଙ୍କର ଡର ଭୟ ହେବ। କିନ୍ତୁ ଆମେ ସମ୍ପୃକ୍ତି ପ୍ରୋଗ୍ରାମ ଦ୍ୱାରା ମାଆମାନଙ୍କୁ ଭିତରେ ସମ୍ପୃକ୍ତି କରୁଛୁ। ମାଆମାନେ ଆସିବେ, ତାଙ୍କ ପିଲାମାନଙ୍କୁ ସେ ନିଜେ ତାଙ୍କୁ ପ୍ରଶ୍ନ ପଚାରିବେ, ତାଙ୍କଠାରୁ ସେ ଉତ୍ତର ଆଣିବେ। ତେଣୁ ଆମେ ସବୁ ମାଆମାନଙ୍କୁ ମଧ୍ୟ ଆମେ ସ୍କୁଲକୁ ଡାକିଛୁ ଏବଂ ପିଲାମାନଙ୍କର କେମିତି ଏଇ ସପ୍ତାହ ଯାକ ଜୟଫୁଲ୍ ଲର୍ଣ୍ଣିଂ ହେବ ବା ଖୁସିରେ ମଜାରେ ସେ ଦିନ କାଟିବେ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ ଏବଂ ଆମେ ବହୁତ ଖୁସି।
କୋଭିଡ କଟକଣାରେ ପ୍ରାଥମିକ ସ୍କୁଲ ଖୋଲିଛି। ଏଥିସହ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଶ୍ରେଣୀଗୃହ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। Bureau report, Kalinga TV.